ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣମାନଙ୍କର DC 3 DC part 2ର ପରୀକ୍ଷା ଥିଲା ଏବଂ ଆସନ୍ତୁ ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆମେ ଆଲୋଚନା କରିବା। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ? ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ ହେଉଛି କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍। 2 ସଠିକ୍ ଉତ୍ତର। ପରବର୍ତ୍ତୀ, ବୈଦିକ ପରମ୍ପରାରେ ସୃଜନଶୀଳତା, ଶକ୍ତି ଏବଂ ପ୍ରଫୁଲ୍ଲତା ବୃଦ୍ଧି କରୁଥିବା ଖାଦ୍ୟକୁ କ'ଣ କୁହାଯାଏ? ତାକୁ ରାଜସିକ ଖାଦ୍ୟ କୁହାଯାଏ। 1 ସଠିକ୍ ଉତ୍ତର ହେବ 1। 3 ନମ୍ବର, ପୁଷ୍ଟିସାର ଅର୍ଥନୈତିକ ଦୃଷ୍ଟିକୋଣ ଉପରେ ଆଧାର କରି ଏହା ଆଲୋକପାତ କରେ ଯେ ଖାଦ୍ୟ ପସନ୍ଦ ସୁଲଭତା ଉପରେ ନିର୍ଭର କରେ। 2 ହେଉଛି ସଠିକ୍ ଉତ୍ତର। ନେକ୍ସଟ 4 ନମ୍ବର, ଭାରତରେ ପୁଷ୍ଟିସାରହୀନତା ସାଧାରଣତଃ କାହା ସହିତ ଜଡ଼ିତ ଥାଏ? 2 ସଂକ୍ରମଣ ସହିତ ଜଡ଼ିତ ପୁଷ୍ଟିସାରହୀନତା। ସାଧାରଣ ସଂକ୍ରମଣ ହେଲେ ଆମର ପୁଷ୍ଟିହୀନତା ସାଧାରଣତଃ ଦେଖାଯାଇଥାଏ। 5 ନମ୍ବର, ଶାରୀରିକ, ମାନସିକ ଏବଂ ସାମାଜିକକୁ ଛାଡ଼ି ସ୍ୱାସ୍ଥ୍ୟର ଅତିରିକ୍ତ ଦିଗଗୁଡ଼ିକ କାହା କାହା ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ? 2 ହେବ ସଠିକ୍ ଉତ୍ତର, ଆଧ୍ୟାତ୍ମିକ ଏବଂ ବୃତ୍ତିଗତ ଦିଗ। ନେକ୍ସଟ, ଅଶୋଧିତ ମୃତ୍ୟୁ ହାରକୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି? 6 ନମ୍ବର, 1 ହେବ ସଠିକ୍ ଉତ୍ତର, ବର୍ଷକୁ ପ୍ରତି ହଜାର ଜନସଂଖ୍ୟା ହେଉଥିବା ମୃତ୍ୟୁ। 1 ନମ୍ବର ଠିକ୍ ଉତ୍ତର। 7 ନମ୍ବର, ସାମ୍ପ୍ରଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ର ବା CHC dash ସ୍ତରର ସ୍ୱାସ୍ଥ୍ୟ ସେବା ଅନ୍ତର୍ଭୁକ୍ତ। ଏଇଟା ହେଲା ମାଧ୍ୟମିକ ଚିକିତ୍ସା। 2 ହେବ ସଠିକ୍ ଉତ୍ତର। 8 ନମ୍ବର, ସମାଜ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟରେ ଏକ ସଂଯୋଗକାରୀ ତୃଣମୂଳ ସ୍ତରୀୟ ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି? 2 ହେବ ସଠିକ୍ ଉତ୍ତର, ଗ୍ରାମ ସ୍ୱାସ୍ଥ୍ୟକର୍ମୀ। ଦେନ୍ 9 ନମ୍ବର, ଡ୍ୟାସ୍ ଏହା ଏକ ଚର୍ବି ଦ୍ରବଣୀୟ ଭିଟାମିନ୍। ଏଇଟା ହେବ 3ଟି ହେବ ସଠିକ୍ ଉତ୍ତର, ଭିଟାମିନ୍ ଡି। ମୁଁ ଆପଣଙ୍କୁ କାଲି ବି ଆଲୋଚନା କରିଥିଲି ଯେ A, D, E, K ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଏବଂ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହେଲା ବି ଏବଂ ସି। ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୋଟିନ୍ର ଖାଦ୍ୟ ଉତ୍ସ ନୁହେଁ? ପ୍ରୋଟିନ୍ର ଖାଦ୍ୟ ଉତ୍ସ ନୁହେଁ ହେଲା 4, ସବୁଜ ପତ୍ରଯୁକ୍ତ ପନିପରିବା। 4 ସଠିକ୍ ଉତ୍ତର ହେବ। ନେକ୍ସଟ, ପ୍ରୋଟିନ୍ର ଭୂମିକା ହେଉଛି 4, ଶରୀର ଗଠନ। 4 ହେଲା ସଠିକ୍ ଉତ୍ତର। 12 ନମ୍ବର, ଏଥିମଧ୍ୟରୁ କେଉଁଥିରେ ସବୁଠାରୁ କମ୍ ଫାଇବର ଥାଏ? ଆଳୁ ହେବ ସଠିକ୍ ଉତ୍ତର, କାରଣ ଆଳୁଟା ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ, ଏଥିରେ କମ୍ ଫାଇବର ରହିଥାଏ। ବାକି ସବୁଥିରେ ଅଧିକ ପରିମାଣର, ପାଳଙ୍ଗ ଶାଗ, ଗାଜର ଏବଂ ପଦ୍ମନାଡ଼ରେ ଅଧିକ ପରିମାଣର ଫାଇବର ରହିଥାଏ, ତନ୍ତୁ ଜାତୀୟ ଖାଦ୍ୟ। 13 ନମ୍ବର, ଗୋଟିଏ ଗ୍ରାମ କାର୍ବୋହାଇଡ୍ରେଟ୍ ଦ୍ୱାରା ଉତ୍ପାଦିତ ଶକ୍ତି ହେଉଛି 4 କିଲୋ କ୍ୟାଲୋରି। 1 ଗ୍ରାମ କାର୍ବୋହାଇଡ୍ରେଟ୍ରେ 4 କିଲୋ କ୍ୟାଲୋରି ଏବଂ 1 ଗ୍ରାମ ପ୍ରୋଟିନ୍ରେ ମଧ୍ୟ 4 କିଲୋ କ୍ୟାଲୋରି ଶକ୍ତି ମିଳିଥାଏ। ତେଣୁ 2ଟା ହେବ ସଠିକ୍ ଉତ୍ତର। ଭାତକୁ ପଲିସ୍ କରିବା ଦ୍ୱାରା ଏଥିରେ ଥିବା ଡ୍ୟାସ୍ ନଷ୍ଟ ହୋଇଯାଏ। 2 ହେବ ସଠିକ୍ ଉତ୍ତର, ଭିଟାମିନ୍ B1। 15 number, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଥିବା ଭିଟାମିନ୍ ହେଉଛି ଭିଟାମିନ୍ କେ। ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଜଣେ ସ୍କୁଲ ଯାଇଥିବା ପିଲାକୁ ଦିନରେ କେତେ ଥର ଖାଦ୍ୟ ଦିଆଯିବା ଉଚିତ? ସଠିକ୍ ଉତ୍ତର ହେଉଛି 3, 4ରୁ 5 ଥର ଖାଦ୍ୟ ଦିଆଯିବା ଉଚିତ। 3 ହେଲା ସଠିକ୍ ଉତ୍ତର। 17 ନମ୍ବର, ଭିଟାମିନ୍ ଏ କ'ଣ ବଜାୟ ରଖିବାରେ ସାହାଯ୍ୟ କରେ? ସାଧାରଣ ଦୃଷ୍ଟିଶକ୍ତି। 4 ହେଉଛି ସଠିକ୍ ଉତ୍ତର। ଛୋଟ ପିଲା ସ୍କୁଲ ଯାଇନଥିବା ପିଲାମାନଙ୍କ ପାଇଁ କେଉଁ ପଦାର୍ଥଟି ଏକ ସନ୍ତୁଳିତ ଖାଦ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ? କୋଲା ପରି ସଫ୍ଟ ଡ୍ରିଙ୍କ। 4 ହେବ ସଠିକ୍ ଉତ୍ତର। ପ୍ରସବ ପୂର୍ବ ଇତିହାସ କାହାକୁ ବୁଝାଏ? 1 ହେଲା ସଠିକ୍ ଉତ୍ତର, ଗର୍ଭାବସ୍ଥାରେ ମାଆଙ୍କର ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଅବସ୍ଥା। ନେକ୍ସଟ, 1 ବର୍ଷ ବୟସର ଶିଶୁର ପୁଷ୍ଟିସାର ଇତିହାସ ରେକର୍ଡ଼ କରିବା ସମୟରେ ଆପଣଙ୍କୁ କେଉଁ ବିଷୟରେ ସୂଚନା ଆବଶ୍ୟକ ନାହିଁ? ସଠିକ୍ ଉତ୍ତର ହେଉଛି 4, ପ୍ରସବ ସ୍ୱାଭାବିକ ଥିଲା କି ନାହିଁ। 4 ହେବ ସଠିକ୍ ଉତ୍ତର। 21 ନମ୍ବର, ମାଢ଼ିରୁ ରକ୍ତସ୍ରାବ ନିମ୍ନଲିଖିତ ଜିନିଷ ଗୁଡ଼ିକର ଅଭାବ ଯୋଗୁଁ ହୁଏ। Vitamin C.
ଭିଟାମିନ୍ ସି ଅଭାବରେ ମାଢ଼ିରୁ ରକ୍ତସ୍ରାବ ହେବ, ସ୍କର୍ବି। 22 ନମ୍ବର, କେରାଟୋମାଲେସିଆର ଲକ୍ଷଣ ଗୁଡ଼ିକ ହେଉଛି 2, କର୍ନିଆ ନରମ ଏବଂ କଞ୍ଚା ହୋଇଯାଏ ଏବଂ ସଂକ୍ରମଣ ପାଇଁ ସମ୍ବେଦନଶୀଳ ହୁଏ। 23 ନମ୍ବର, ନିମ୍ନଲିଖିତ କାହା ଅଭାବରୁ କ୍ୱାସିଓରକର ରୋଗ ହୁଏ? ପ୍ରୋଟିନ୍ ଅଭାବରେ କ୍ୱାସିଓରକର, ତେଣୁ 1 ଠିକ୍ ହେବ। ମାରାସ୍ମସଟା ହେଲା ଆମର ଶ୍ୱେତସାର ଅଭାବରେ। 24 ନମ୍ବର ଦେଖନ୍ତୁ, ହାଡ଼ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏକାଠି କାମ କରୁଥିବା ଖଣିଜ ପଦାର୍ଥ ଗୁଡ଼ିକ ହେଉଛି 3 ହେବ ସଠିକ୍ ଉତ୍ତର, କ୍ୟାଲସିୟମ ଏବଂ ଫସ୍ଫରସ୍। 25 ନମ୍ବର, ଶରୀରରେ ଆୟୋଡ଼ିନର ପ୍ରାଥମିକ କାର୍ଯ୍ୟ କ'ଣ? ସଠିକ୍ ଉତ୍ତର ହେଉଛି ଆୟୋଡ଼ିନର କାମ ହେଉଛି ଥାଇରକ୍ସିନ୍ ଉତ୍ପାଦନ କରିବ। 3 ହେଲା ସଠିକ୍ ଉତ୍ତର। କାହାର ଉପସ୍ଥିତି ଯୋଗୁଁ ବନ୍ଧାକୋବି ଶରୀରର ଥାଇରକ୍ସିନ୍ ଉତ୍ପାଦନ ଏବଂ ବ୍ୟବହାର କରିବାର କ୍ଷମତା ବାଧା ସୃଷ୍ଟି କରେ? କାହାର ଉପସ୍ଥିତି ଯୋଗୁଁ? ଏଟା ସଠିକ୍ ଉତ୍ତର ହେବ ଆପଣଙ୍କର 3ଟା ହେବ, ଗଇଟ୍ରୋଜେନ୍। 27 ନମ୍ବର, 80ରୁ ଅଧିକ ଏନ୍ଜାଇମ୍ର ସଠିକ୍ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ହେଉଛି ଜିଙ୍କ। 3 ହେଉଛି ସଠିକ୍ ଉତ୍ତର। ମଧ୍ୟମ ଧରଣର କାମ କରୁଥିବା ଜଣେ ମହିଳାଙ୍କ ପାଇଁ ଶକ୍ତି ପାଇଁ ICMR 2010 ଅନୁଯାୟୀ ସୁପାରିଶ କରାଯାଇଥିବା ଖାଦ୍ୟ ଭତ୍ତା ବା RDA ହେଉଛି କେତେ? ସଠିକ୍ ଉତ୍ତର ହେଉଛି ଆପଣଙ୍କର 2, 2230 kilo calorie. ଦେନ୍ 29 ନମ୍ବର, RDA ନିର୍ଣ୍ଣୟ ପରିପ୍ରେକ୍ଷୀରେ ଜଣେ ଭାରୀ ଶ୍ରମିକର ଏକ ଉଦାହରଣ ହେଉଛି 4, ଜଣେ କୋଇଲା ଖଣି କର୍ମଚାରୀ। 30 ନମ୍ବର, ଗର୍ଭବତୀ ମହିଳାଙ୍କର ପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା କେଉଁ ସମୟରେ ଯଥେଷ୍ଟ ବୃଦ୍ଧି ପାଇଥାଏ? ଏଇଟା ହେବ 3 ହେବ ସଠିକ୍ ଉତ୍ତର, ଦ୍ୱିତୀୟ ଏବଂ ତୃତୀୟ ତ୍ରୈମାସିକ। ନେକ୍ସଟ 31 ନମ୍ବର, ସକାଳ ଅସୁସ୍ଥତା ଅନୁଭବ କରୁଥିବା ଗର୍ଭବତୀ ମହିଳାଙ୍କୁ କ'ଣ ସୁପାରିଶ କରାଯିବ? 2 ହେବ ସଠିକ୍ ଉତ୍ତର, ଶୁଖିଲା କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଯେପରିକି ରସ୍କ ଏବଂ କିମ୍ବା ବିସ୍କୁଟ। 32 ନମ୍ବର, ଡ୍ୟାସ୍ ଅଭାବ ହେତୁ ଭ୍ରୂଣରେ ସ୍ପାଇନା ବାଇଫିଡା ଏବଂ ନ୍ୟୁରାଲ ଟ୍ୟୁବ୍ ତ୍ରୁଟି ବା NTD ହେବାର ଆଶଙ୍କା ବୃଦ୍ଧି ପାଏ। ସଠିକ୍ ଉତ୍ତର ହେବ ଆପଣଙ୍କର 4, ଫଲିକ୍ ଏସିଡ୍। ଗର୍ଭବତୀ ମହିଳାଙ୍କ ଖାଦ୍ୟରେ ଏକ ସମ୍ପୂର୍ଣ୍ଣ ଖାଦ୍ୟ ହେଉଛି କେଉଁଟି ନା ପନିପରିବା ଏବଂ ଫଳ ଫାଇବର ଯୁକ୍ତ, 3। 34 ନମ୍ବର, ଗର୍ଭାବସ୍ଥାରେ ମୋଟ ସୁପାରିଶ କରାଯାଇଥିବା ଓଜନ ବୃଦ୍ଧି ପ୍ରାୟ କେତେ? ଏଇଟା ହେଉଛି ପ୍ରକୃତରେ 10ରୁ 12.5, କିନ୍ତୁ ଏଥିରେ 12.5 ତ ନାହିଁ, ଏଠି 10 ହେବ, 2ଟା ହେବ ସଠିକ୍ ଉତ୍ତର, 10 କିଲୋଗ୍ରାମ। କିନ୍ତୁ ଆକ୍ଚୁଆଲ ଉତ୍ତର ଏଠି ନାହିଁ, କିନ୍ତୁ 2ଟା ହେବ ସଠିକ୍ ଉତ୍ତର ଏଠି। 35 ନମ୍ବର, ଜଣେ 17 ବର୍ଷୀୟ ଗର୍ଭବତୀ ମହିଳା ତାଙ୍କର ପ୍ରଥମ ପ୍ରସବ ପୂର୍ବ ଯାଞ୍ଚ ପାଇଁ ଆସନ୍ତି, ତାଙ୍କୁ କ'ଣ ବୋଲି ବିଚାର କରାଯିବ? ତାଙ୍କୁ ହାଇ ରିସ୍କ ବା ଉଚ୍ଚ ବିପଦ 3 ବୋଲି, 3ଟା ଉଚ୍ଚ ବିପଦ ବୋଲି ବିବେଚନା କରାଯିବ। 36 ନମ୍ବର, ଗର୍ଭାବସ୍ଥାରେ ଲଗାତାର ଓଜନ ବୃଦ୍ଧିକୁ କେଉଁ ଭାବରେ ଧରି ନିଆଯାଏ? ଏଇଟା ହେଲା 3, ସକାରାତ୍ମକ ସାଇନ୍ ବା ସକାରାତ୍ମକ ସଂକେତ। 37 ନମ୍ବର, ଯଦି ଏକ ଶିଶୁ ଜନ୍ମ ସମୟରେ କମ୍ ଓଜନର ହୋଇଥାଏ ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୁରନ୍ତ ଯତ୍ନ ହେଉଛି ଅତିରିକ୍ତ ଉଷ୍ମତା ପ୍ରଦାନ କରିବା, 2। 38 ନମ୍ବର, କେଉଁ ସମୟ ମଧ୍ୟରେ ଅତ୍ୟଧିକ ସ୍ତନ୍ୟପାନ ସୁପାରିଶ କରାଯାଇଥାଏ? କେଉଁ ସମୟ ମଧ୍ୟରେ ନା ପ୍ରଥମ 6 ମାସ, ଫାଷ୍ଟ 6 ମନ୍ଥ, 2 ହେଉଛି ସଠିକ୍ ଉତ୍ତର। ଶସ୍ୟ ଏବଂ କ୍ଷୀରରେ ତିଆରି ଏକ ପତଳା ମସୃଣ ପୋଡ଼ ଶିଶୁକୁ କେଉଁ ସମୟରେ ପ୍ରଦାନ କରାଯାଇପାରିବ? ଏଟା ସଠିକ୍ ଉତ୍ତର ହେଉଛି 6 ମନ୍ଥ ବା 2 ନମ୍ବର ଆନ୍ସର 2, 6 ମନ୍ଥ। 40 ନମ୍ବର, ପ୍ରସବ ପରବର୍ତ୍ତୀ ଯତ୍ନ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରସବର ନବମ ଦିନରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା କରାଯାଇଥିବା ପରିଦର୍ଶନ ହେଉଛି? ସଠିକ୍ ଉତ୍ତର ହେଉଛି 2, ଦ୍ୱିତୀୟ ପ୍ରସବ ପରବର୍ତ୍ତୀ ପ୍ରଦର୍ଶନ। 41 ନମ୍ବର, ମୁଖରେ ଘାର ଚିକିତ୍ସା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁପାରିଶ କରାଯାଏ ନାହିଁ? କେଉଁଟା ସୁପାରିଶ କରାଯାଏ ନାହିଁ? ଇଟିଂ ସ୍ପାଇସି ଫୁଡ଼୍ ବା ମସଲାଯୁକ୍ତ ଖାଦ୍ୟ ଖାଇବା, 2ଟା ହେବ ସଠିକ୍ ଉତ୍ତର। 42 ନମ୍ବର, ପିଲାମାନଙ୍କର ସାଧାରଣ ଡ୍ୟାସ୍ଟି ଦୁଗ୍ଧ ଦାନ୍ତ ଥାଏ। ସଠିକ୍ ଉତ୍ତର ହେଉଛି 20ଟି, 2 ହେବ ସଠିକ୍ ଉତ୍ତର। ଶିଶୁମାନଙ୍କର କାନ ସଂକ୍ରମଣର ଏକ ସାଧାରଣ କାରଣ ହେଉଛି କ'ଣ? ସାଧାରଣ କାରଣ ହେଲା କାନ ସଂକ୍ରମଣର 3 ହେବ ସଠିକ୍ ଉତ୍ତର, ବିଛଣାରେ ଶୋଇବା ସମୟରେ ଶିଶୁକୁ ସ୍ତନ୍ୟପାନ କରାଇବା, କାରଣ ଶୋଇଥିବା ସମୟରେ ତାର କାନରେ କ୍ଷୀର ପଶିଯାଏ ଏବଂ ସଂକ୍ରମଣ ହୋଇଥାଏ। 44 ନମ୍ବର, ଆଇରନ୍ ଶୋଷଣକୁ ବୃଦ୍ଧି କରିବା ପାଇଁ ଖାଦ୍ୟରେ କେଉଁ ଭିଟାମିନ୍ ଅନ୍ତର୍ଭୁକ୍ତ କରାଯିବା ଉଚିତ? ତାହା ହେଉଛି ଭିଟାମିନ୍ ସିଟା ଆମର ଆଇରନ୍ ଅବଶୋଷଣରେ ସାହାଯ୍ୟ କରେ। 2 ହେବ ସଠିକ୍ ଉତ୍ତର। 45 ନମ୍ବର, ଭାରତୀୟ ଖାଦ୍ୟରେ ଆୟୋଡିନରେ ସୁଦୃଢ଼ ଖାଦ୍ୟ ହେଉଛି ଆମର ସଲ୍ଟ, ଲୁଣ। ଏଇଟା ତ ସମସ୍ତେ ଜାଣିଥିବେ। 1 ନମ୍ବର ସଠିକ୍ ଉତ୍ତର। ଯଦି ଜଣେ ଗର୍ଭବତୀ ମହିଳାଙ୍କର ଆଇରନ୍ ଅଭାବ ଯୋଗୁଁ ରକ୍ତହୀନତା ଥାଏ, ତେବେ ନିମ୍ନଲିଖିତ କେଉଁ କାରଣ ଗୁଡ଼ିକୁ ଯୋଗୁଁ ହୋଇପାରେ? ସଠିକ୍ ଉତ୍ତର ହେବ ଜନ୍ମ ସମୟ ପୂର୍ବରୁ ଜନ୍ମ ହେବାର ଆଶଙ୍କା ବୃଦ୍ଧି, 2। 47 ନମ୍ବର, ପେଲେଗ୍ରାର ଏକ ପାରମ୍ପରିକ ଲକ୍ଷଣ ହେଉଛି କେଉଁଟି? ଚର୍ମ ପରିବର୍ତ୍ତନ, 2 ହେବ ସଠିକ୍ ଉତ୍ତର। 48 ନମ୍ବର, ଭିଟାମିନ୍ ସିର ଅଭାବର ଲକ୍ଷଣ ହେଉଛି ମାଢ଼ିରୁ ରକ୍ତସ୍ରାବ, 3 ହେବ ସଠିକ୍ ଉତ୍ତର। 49, କ୍ରିଏଟିନିଜିମ୍ ନିମ୍ନଲିଖିତ ମଧ୍ୟରୁ କାହାର ଅଭାବରେ ହୋଇଥାଏ? କାହା ଅଭାବରୁ? ଏଇଟା ହେବ ଆୟୋଡିନ୍, ଗର୍ଭବତୀ ମାଆଙ୍କଠାରେ ଆୟୋଡିନ୍ ଅଭାବ ଯୋଗୁଁ। 50 ନମ୍ବର, କାହାର ଅଭାବରୁ ପିଲାମାନଙ୍କର ପାଟିର କୋଣ ଫାଟି ଥିବା ଭଳି ଲକ୍ଷଣ ଦେଖାଯାଏ? ସଠିକ୍ ଉତ୍ତର ହେଉଛି ଆପଣଙ୍କର ରିବୋଫ୍ଲୋବିନ୍, 2 ସଠିକ୍ ଉତ୍ତର। ଶରୀରର ତାପମାତ୍ରା କେତେ ଉପରକୁ ଥିଲେ ଜ୍ୱର ଅଛି ବୋଲି କୁହାଯାଏ? 51 ନମ୍ବର, କେତେ ଉପରକୁ ଥିଲେ ବୋଲେ ଆମର ତ 96 10 98.6 ଡିଗ୍ରୀ ଫାରେନହାଇଟ୍ ହେଲା ନର୍ମାଲ। ଯଦି ଆମର 99.5 ଡିଗ୍ରୀ ଫାରେନହାଇଟ୍ ଯଦି ରହିଲା, ତାହେଲେ ସେଇଟାକୁ କୁହାଯିବ ଜ୍ୱର ଅଛି ବୋଲି କୁହାଯିବ, ସାମାନ୍ୟ ଜ୍ୱର ଅଛି ବୋଲି। 3 ହେବ ସଠିକ୍ ଉତ୍ତର। ପୋଡ଼ାଜଳାର ତୁରନ୍ତ ପ୍ରାଥମିକ ଚିକିତ୍ସା କ'ଣ? ଥଣ୍ଡା ପାଣିରେ ବୁଡ଼ାଇବା, 3 ହେବ ସଠିକ୍ ଉତ୍ତର। 53 ନମ୍ବର, ଏକ ଭଙ୍ଗା ଅଙ୍ଗ ପାଇଁ ତୁରନ୍ତ ପ୍ରାଥମିକ ଚିକିତ୍ସା କ'ଣ? ଭଙ୍ଗା ହାଡ଼କୁ ଯେପରି ଅଛି ସେହିପରି ସ୍ଥିର ସ୍ଥାନରେ ରଖିବା ଏବଂ ଡାକ୍ତରଙ୍କ ପାଖକୁ ନେବା, 3 ହେଉଛି ସଠିକ୍ ଉତ୍ତର। ଜ୍ୱର ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? 3 ହେବ ସଠିକ୍ ଉତ୍ତର, ଜ୍ୱର ଏକ ଅନ୍ତର୍ନିହିତ ସଂକ୍ରମଣ କିମ୍ବା ଅସୁସ୍ଥତାର ଏକ ଲକ୍ଷଣ। 55 ନମ୍ବର, ଜ୍ୱର ହୋଇଥିବା ପିଲାମାନଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ନ କରିବା ପାଇଁ ସୁପାରିଶ କରାଯାଏ? କେଉଁଟି ନ କରିବା ପାଇଁ ସୁପାରିଶ କରାଯାଏ? 2 ହେଉଛି ସଠିକ୍ ଉତ୍ତର, ପିଲାକୁ ସର୍ବଦା ଭାରି ପଶମ ପୋଷାକ ପିନ୍ଧାଇବା। 56 ନମ୍ବର, ପାଣି ଭଳି ମଳ ଯେଉଁଥିରେ କଫ ଥାଏ, ଯାହାକୁ ଭାତ ପାଣି ମଳ ମଧ୍ୟ କୁହାଯାଏ, ତାହା ନିମ୍ନଲିଖିତ ରୋଗର କେଉଁ ରୋଗର ଲକ୍ଷଣ ଅଟେ? ଏଟା ହେଲା 2, ହଇଜା ହେବ। 57 ନମ୍ବର, କମ୍ ରନ୍ଧା ମାଂସ ଖାଇବା ଦ୍ୱାରା କେଉଁ ପରଜୀବୀ ସଂକ୍ରମଣ ହୋଇଥାଏ? ଏଇଟା ଉଭୟ ଗୋଲ କୃମି ଆଉ ଫିତା କୃମି ଦୁଇଟା ହେବ, ଦୁଇଟା ସଠିକ୍ ଉତ୍ତର ହେବ ଏବଂ ଏକଟା ବି ସଠିକ୍ ଉତ୍ତର ହେବ, କାରଣ ଉଭୟ ଗୋଲ କୃମି ଏବଂ ଫିତା କୃମି ଆମର କଞ୍ଚା ଅଂଶରେ ରହିଥାନ୍ତି। ତେଣୁ ଦୁଇଟା ଅପସନ୍ ଯେହେତୁ ଅଛି, ଏଇଟା 2 ବି ହେଇପାରେ, 1 ବି ହେଇପାରେ। 58 ନମ୍ବର, ଫିତାକୃମି, ମୋଷ୍ଟ ପ୍ରୋବାବଲି ଫିତାକୃମି ହେବ, କାରଣ ଗୋଲ କୃମି ଆଉ ଫିତାକୃମି ଦୁଇଟି ଯାକ ଆମର କଞ୍ଚା ମାଂସରେ ରହିଥାନ୍ତି। 58 ନମ୍ବର, ଆମୋଇବାସିସ୍ ମୁଖ୍ୟତଃ ନିମ୍ନଲିଖିତ କାହା ମାଧ୍ୟମରେ ବ୍ୟାପିଥାଏ? 58 ନମ୍ବର 2, ଦୂଷିତ ପାଣି। 59, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପର ଶ୍ୱାସକ୍ରିୟା ପଦ୍ଧତି ସଂକ୍ରମଣର ଲକ୍ଷଣ ନୁହେଁ? ସଠିକ୍ ଉତ୍ତର ହେବ ହଳଦିଆ କଫ ସହିତ ଆର୍ଦ୍ରଯୁକ୍ତ ଖାସ। ଏଇଟା ନିମ୍ନ ଶ୍ୱାସତନ୍ତ୍ରରୁ ଆସିଥାଏ, ତେଣୁ 3ଟା ହେବ ସଠିକ୍ ଉତ୍ତର। 60, ଯକ୍ଷ୍ମା ବା ଟିବି ମୁଖ୍ୟତଃ କାହା ମାଧ୍ୟମରେ ବ୍ୟାପିଥାଏ? ଯକ୍ଷ୍ମାଟା 3, କାଶ ଛିଙ୍କରୁ ବାୟୁକଣା। 61 ନମ୍ବର, ଚର୍ମରେ ହାଲୁକା ହଳଦିଆ ରଙ୍ଗର ପ୍ୟାଚ୍ ଯାହା କୁଣ୍ଡେଇ ହୁଏ ନାହିଁ ଏବଂ ଯନ୍ତ୍ରଣାଦାୟକ ମଧ୍ୟ ନୁହେଁ, ଏହା କ'ଣ ସୂଚାଇଥାଏ? କୁଷ୍ଠ, 1 ନମ୍ବର, ଲେପରସି।
ଗ୍ରୋଥ୍ ଚାର୍ଟ କ'ଣ ଦର୍ଶାଏ? ଗ୍ରୋଥ୍ ଚାର୍ଟ ୱେଟ୍ ବା ବୟସ ଅନୁସାରେ ଓଜନ ଦର୍ଶାଏ। 1 ହେବ ସଠିକ୍ ଉତ୍ତର। ଗର୍ଭାବସ୍ଥାରେ ଜଣେ ମହିଳାଙ୍କର ଓଜନ ବୃଦ୍ଧି ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱାରା ପ୍ରଭାବିତ ହୁଏ ନାହିଁ? ସଠିକ୍ ଉତ୍ତର ହେଉଛି 2, ମାଆଙ୍କର ଉଚ୍ଚତା। ବୟସ ଅନୁସାରେ କମ୍ ଉଚ୍ଚତା କ'ଣ ସୂଚାଇଥାଏ? ବାମନପଣ। 2। 11.5 ସେଣ୍ଟିମିଟର ଏବଂ 12.5 ସେଣ୍ଟିମିଟର ମଧ୍ୟରେ ମଧ୍ୟ ଉପର ବାହୁ ପରିଧି କ'ଣ ସୂଚାଇଥାଏ? ହାଲୁକା ପୁଷ୍ଟିସାରହୀନତା। 2 ସଠିକ୍ ଉତ୍ତର। ଏଡିମା ଏବଂ ମୁନ୍ ଫେସ୍ କ'ଣ ସୂଚାଇଥାଏ? ସଠିକ୍ ହେଲା 2, କ୍ୱାସିଓରକର। DOTS ବା ଡଟ୍ସ ରଣକୌଶଳ କେଉଁ ଚିକିତ୍ସା ପାଇଁ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଉଛି ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା। 2। RMNCH+A ର ପୂର୍ଣ୍ଣ ରୂପ ହେଉଛି କେଉଁଟି? 2 ହେବ ସଠିକ୍ ଉତ୍ତର, ପ୍ରଜନନ, ମାତୃ, ନବଜାତ ଶିଶୁ ଏବଂ କିଶୋର ସ୍ୱାସ୍ଥ୍ୟ ସେବା। ପରବର୍ତ୍ତୀ କ୍ୱେଶ୍ଚିନ୍, ଖାଦ୍ୟ ପରିପୂରକ କାର୍ଯ୍ୟକ୍ରମର ଏକ ଉଦାହରଣ ହେଉଛି କେଉଁଟି? ନା ଆମର ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ। 4 ସଠିକ୍ ଉତ୍ତର। ICDS କାର୍ଯ୍ୟକ୍ରମରେ ପିଲାଙ୍କୁ ଯୋଗାଇ ଦିଆଯାଉଥିବା ପରିପୂରକ ଖାଦ୍ୟ ସେମାନଙ୍କୁ କ'ଣ ପ୍ରଦାନ କରେ? କ'ଣ ପ୍ରଦାନ କରେ? 12ରୁ 15 ଗ୍ରାମ ପ୍ରୋଟିନ୍। 1 ସଠିକ୍ ଉତ୍ତର। ମଧ୍ୟାହ୍ନ ଭୋଜନ ଯୋଜନାର ଖାଦ୍ୟ ପିଲାମାନଙ୍କୁ କେଉଁଠାରେ ଯୋଗାଇ ଦିଆଯାଏ? ସ୍କୁଲ। 2 ନମ୍ବର ସଠିକ୍ ଉତ୍ତର। ସ୍କାବିଜ୍, ଆର୍ଟିକାରିଆ ଏବଂ ମୁଣ୍ଡ ଉକୁଣି ଆକ୍ରମଣରେ ମୁଖ୍ୟତଃ କ'ଣ ପ୍ରଭାବିତ ହୋଇଥାନ୍ତି? 72 ନମ୍ବର ସଠିକ୍ ଉତ୍ତର ହେଉଛି ସ୍କିନ୍, ଚର୍ମ। ଶିଶୁର ନିୟମିତ ଓଜନ ନିରୀକ୍ଷଣ କରିବା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ବୃଦ୍ଧି ବିଫଳତାର ପ୍ରାରମ୍ଭିକ ଚିହ୍ନଟ କରିଥାଏ। 3 ହେବ ସଠିକ୍ ଉତ୍ତର। ଆମାଇଲେଜ୍ ଭରପୁର ମଇଦା ବା ARF କ'ଣ ବ୍ୟବହାର କରି ପ୍ରସ୍ତୁତ କରାଯାଇପାରିବ? ସଠିକ୍ ଉତ୍ତର ହେଉଛି ଗଜା ଗହମ। 3। ଗୋଟିଏ ପିଲାର ପ୍ରତି ମିନିଟରେ 25ଟି ନିଶ୍ୱାସ କ'ଣ ହାର ସୂଚାଇଥାଏ? ନର୍ମାଲ ବ୍ରିଦିଂ ବା ଆମର ସାଧାରଣ ନିଶ୍ୱାସ। ନେକ୍ସଟ 76 ନମ୍ବର, ଟୀକାକରଣ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟିକୁ ରୋକାଯାଇପାରିବ? ଟୀକାକରଣ ଦ୍ୱାରା ହୁପିଂ କଫ୍। 2 ନମ୍ବର, ଦୁଇଟା ଠିକ୍ ହେବ। ପ୍ରୋଟିନ୍ ପ୍ରତିରୋଧକ କାର୍ଯ୍ୟ ଡ୍ୟାସ୍ ଦ୍ୱାରା କରାଯାଏ। ଆମର ପ୍ରୋଟିନ୍ ପ୍ରତିରୋଧ କାର୍ବୋହାଇଡ୍ରେଟ୍। 3 ସଠିକ୍ ଉତ୍ତର। ସଠିକ୍ ଉକ୍ତିଟି ଚିହ୍ନଟ କରନ୍ତୁ। ସଠିକ୍ ଉକ୍ତି ୟା ଭିତରୁ ହେବ ଯେ ପ୍ରାଣୀ ପ୍ରୋଟିନ୍ ଉଦ୍ଭିଦ ପ୍ରୋଟିନ୍ ଅପେକ୍ଷା ଉନ୍ନତ ଗୁଣବତ୍ତାର ଯୁକ୍ତ, କାରଣ 9ଟା ଯାକ ଆମିନୋ ଅମ୍ଳ ଆମର ଆନିମଲ୍ ବେସ୍ଡ ପ୍ରୋଟିନ୍ରେ ହିଁ ରହିଥାଏ। ତେଣୁ 1 ସଠିକ୍ ଉତ୍ତର। ପନିପରିବାର ଅଏଲରେ କ'ଣ ଥାଏ? କ'ଣ? କିଛି ପରିମାଣର କୋଲେଷ୍ଟ୍ରଲ୍, ପ୍ରାଣୀ ଖାଦ୍ୟ ପରି ସମାନ ପରିମାଣର କୋଲେଷ୍ଟ୍ରଲ୍, କୌଣସି କୋଲେଷ୍ଟ୍ରଲ୍ ନାହିଁ, ପ୍ରାଣୀ ଖାଦ୍ୟ ପରି କୋଲେଷ୍ଟ୍ରଲ୍ ପରିମାଣ ଦ୍ୱିଗୁଣିତ କରେ। 3 ହେବ ସଠିକ୍ ଉତ୍ତର। ପନିପରିବାରେ କୌଣସି କୋଲେଷ୍ଟ୍ରଲ୍ ନଥାଏ, ତେଣୁ ପନିପରିବା ଅଏଲରେ କ'ଣ ଥାଏ ନା କୌଣସି କୋଲେଷ୍ଟ୍ରଲ୍ ନାହିଁ। ନେକ୍ସଟ 80, ଅଧିକାଂଶ ପୁଷ୍ଟିସାର ନିମ୍ନଲିଖିତ କେଉଁ ଗୁଡ଼ିକରେ ଶୋଷିତ ହୋଇଥାଏ? ଅଧିକାଂଶ ପୁଷ୍ଟିସାରଟା ଆମର ଛୋଟ ଅନ୍ତନଳୀ। 2 ହେବ ସଠିକ୍ ଉତ୍ତର, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ତାପର କ୍ୱେଶ୍ଚିନ୍, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବା RBSK କେଉଁ ବୟସର ଗୋଷ୍ଠୀର ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରେ? 0ରୁ 18 ବର୍ଷ। 4 ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ବ୍ୟକ୍ତି ବିଶେଷଙ୍କର ପୁଷ୍ଟିକର ସ୍ଥିତି ମୂଲ୍ୟାଙ୍କନ କରିବାର ଏକ ପଦ୍ଧତି ନୁହେଁ? ସଠିକ୍ ଉତ୍ତର ହେଲା ବକ୍ତୃତ୍ୱ ପରୀକ୍ଷା। 4। ଯଦି ଗୋଟିଏ 6 ମାସର ଶିଶୁକୁ ଝାଡ଼ାବାନ୍ତି ହୁଏ, ତେବେ ମା କ'ଣ କରିବା ଉଚିତ? ତାକୁ ସ୍ତନ୍ୟପାନ ଜାରି ରଖିବା ଉଚିତ। 2 ହେବ ସଠିକ୍ ଉତ୍ତର। 84 ନମ୍ବର, ଏକ୍ଜିମା ପ୍ୟାଚ୍ କେଉଁଠାରେ ଦେଖାଯାଇଥାଏ? ଏକ୍ଜିମା ପ୍ୟାଚ୍ଟା ଆମର ଶରୀରର ଉଭୟ ପାର୍ଶ୍ୱରେ ସମାନ୍ତରାଳ ଭାବରେ ଦେଖାଯାଏ। 2 ହେବ ସଠିକ୍ ଉତ୍ତର। କେଉଁ ପଦାର୍ଥଟି ଆଇରନ୍ ଶୋଷଣକୁ ବାଧା ଦେଉଥିବା ଖାଦ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତର ହେବ ଆମର ସି ଏବଂ ଡି। 4 ସଠିକ୍ ଉତ୍ତର।
ଚା ଏବଂ କଫି। 86 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମାକ୍ରୋନ୍ୟୁଟ୍ରିଏଣ୍ଟ ଅଟନ୍ତି? ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ ଏହା ଭିତରୁ କିଏ ହେବ? ଉଭୟ ଏ ଆଉ ଡି ହେବ, କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍। 3 ହେବ ସଠିକ୍ ଉତ୍ତର। 87 ନମ୍ବର, ଆମ ଶରୀରରେ ପାଣିର ଭୂମିକା ନିମ୍ନଲିଖିତ ମଧ୍ୟରୁ କେଉଁଟି? ପାଣିର ଭୂମିକା ଶରୀରର ତାପମାତ୍ରା ନିୟନ୍ତ୍ରଣ ଏବଂ ସମସ୍ତ ଶରୀର ତରଳ ପଦାର୍ଥର ମାଧ୍ୟମ। ବି ଏବଂ ଡି ସଠିକ୍ ଉତ୍ତର। 4 ନମ୍ବର ସଠିକ୍ ଉତ୍ତର 4। ଘରେ ଜ୍ୱରର ପରିଚାଳନା କିପରି କରିବ? ଉଭୟ ଏ, ବି ଆଉ ଡି ସଠିକ୍ ଉତ୍ତର। 1ଟି ସଠିକ୍ ଉତ୍ତର ହେବ। ପର୍ଯ୍ୟାପ୍ତ ତରଳ ପଦାର୍ଥ ଦେଇ, ଟିପିଡ ସ୍ପଞ୍ଜିଂ ଏବଂ ଆରାମଦାୟକ ପୋଷାକ ପିନ୍ଧାଇ। 1 ସଠିକ୍ ଉତ୍ତର। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? 89 ନମ୍ବର ସଠିକ୍ ଉତ୍ତର ହେଲା 3, ଏ ଏବଂ ବି ଉଭୟ ଠିକ୍। ପାହାଡ଼ିଆ ଅଞ୍ଚଳରେ ଗଳଗଣ୍ଡ ଅଧିକ ଦେଖାଯାଏ, ଠିକ୍। ପାହାଡ଼ିଆ ଅଞ୍ଚଳର ମାଟି ଏବଂ ପାଣିରେ ଆୟୋଡିନର ଅଭାବ ଥାଏ, ଏଇଟା ବି ଠିକ୍। ନେକ୍ସଟ 90 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? ସଠିକ୍ ଉତ୍ତର ହେବ ବୋଥ୍ ଏ ଆଣ୍ଡ ଏ ଆଉ ବି ସଠିକ୍ ଉତ୍ତର। ଏ ଏବଂ ବି ଦୁଇଟାକ ଠିକ୍ ହେବ। ଭାଇରାଲ କଞ୍ଜୁକ୍ଟିଭାଇଟିସ୍ ସାଧାରଣତଃ ମିଳିମିଳା ସମୟରେ ହୁଏ। ଭାଇରାଲ କଞ୍ଜୁକ୍ଟିଭାଇଟିସ୍ ଗୋଟିଏ ପିଲାଠାରୁ ଅନ୍ୟ ପିଲାକୁ ସହଜରେ ବ୍ୟାପିପାରେ। ଉଭୟ ଠିକ୍, ଯେଉଁଟା ଆଖି ଧରା ଆମେ କହୁଛେ। 91 ନମ୍ବର, ଏଟାରେ କେବଳ ଆମର ଆଖିର ଲେନ୍ସ ଅସ୍ୱଚ୍ଛ ହୋଇଗଲେ ମୋତିଆବିନ୍ଦୁ ହୁଏ। ଅସ୍ପଷ୍ଟ ଲେନ୍ସ ଆଲୋକକୁ ମଧ୍ୟ ଆଲୋକ ଏହା ମଧ୍ୟ ଦେଇ ଯିବାକୁ ବାଧା ଦିଏ। ଏ ବି ଦୁଇଟାକ ଠିକ୍। 3 ଠିକ୍ ହେବ। ଏ ଏବଂ ବି ଉଭୟ ଠିକ୍। 92 ନମ୍ବର, ଆଖି ମାଂସପେଶୀର ଦୁର୍ବଳତା ଯୋଗୁଁ ଆଖିପତା କଷ୍ଟ ହୁଏ। ଦୁର୍ବଳ ମାଂସପେଶୀ ଆଖିପତା କଷ୍ଟର ସମନ୍ୱୟ ହରାଇଥାଏ। ଦୁଇଟାକ ଠିକ୍, ଏ ଏବଂ ବି। 3 ହେବ ସଠିକ୍ ଉତ୍ତର। 93, ଯନ୍ତ୍ରଣା ବିନା କାନରୁ ନିର୍ଗତ ହେବା ତୀବ୍ର ଯନ୍ତ୍ରଣା ସହିତ କାନରୁ ନିର୍ଗତ ହେବା ଅପେକ୍ଷା ଅଧିକ ଗମ୍ଭୀର ହୋଇପାରେ। ବି ଦେଇଛି ଯନ୍ତ୍ରଣା ହେଉନଥିବା କାନରୁ ପାଣି ଇତ୍ୟାଦି ନିର୍ଗତ ହେବା କାନ ଡ୍ରମ୍ରେ ଗାତ ଅଛି ବୋଲି ଜଣାଯାଇଥାଏ। ଦୁଇଟା ଯାକ ଠିକ୍। 3ଟା ହେବ ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ ମନ୍ତବ୍ୟଟି ସଠିକ୍। ଝାଡ଼ା ବାନ୍ତି ହେବା ବିପଜ୍ଜନକ କାରଣ ଏହି ସମୟରେ ଶରୀରକୁ ଜଳ ଏବଂ ଲୁଣ ହ୍ରାସ ପାଇଥାଏ। ଏଇଟା ବି ଠିକ୍। ପ୍ରଚୁର ପରିମାଣରେ ଡିହାଇଡ୍ରେସନ୍ ହେବା ମୃତ୍ୟୁର କାରଣ ହୋଇପାରେ। ଏଇଟା ବି ଠିକ୍। 3 ସଠିକ୍ ଉତ୍ତର ହେବ। ଏ ଆଣ୍ଡ ବି ଉଭୟ କରେକ୍ଟ। 95 ନମ୍ବର, ପୁଷ୍ଟିସାରଜନିତ ରକ୍ତହୀନତା ଆଇରନ୍ ଏବଂ ଫଲିକ୍ ଏସିଡର ଅଭାବ ଯୋଗୁଁ ହୋଇଥାଏ। ପ୍ରାପ୍ତବୟସ୍କ ପୁରୁଷମାନଙ୍କୁ ସର୍ବାଧିକ ରକ୍ତହୀନତା ହେବାର ଆଶଙ୍କା ଥାଏ। ଏଟାରେ କେବଳ ଏଟା ଠିକ୍ ହେବ, 1 ନମ୍ବର ଠିକ୍। 96 ନମ୍ବର, ପହଁରିବା ଦ୍ୱାରା କାନରେ ପାଣି ପଶି ଜମି ରହିବା ଯୋଗୁଁ ଫଙ୍ଗାଲ ସଂକ୍ରମଣ ହୋଇଥାଏ। ଏଇଟା ବି ଏଇଟା ଠିକ୍ ଅଛି। ଥଣ୍ଡା କିମ୍ବା ଆଲର୍ଜି ଯୋଗୁଁ ୟୁଷ୍ଟାଚିଆନ୍ ଟ୍ୟୁବ୍ ଫୁଲିବା ଯୋଗୁଁ ପିଲାମାନଙ୍କଠାରେ ମଧ୍ୟ ଅସ୍ଥାୟୀ ବଧିରତା ହୋଇପାରେ। ଦୁଇଟାକ ଠିକ୍ ଅଛି। 3 ନମ୍ବର ସଠିକ୍ ଉତ୍ତର, ଏ ଏବଂ ବି ଉଭୟ ଠିକ୍। 97 ନମ୍ବର, ଫାଇବର ଏକ ଉପଲବ୍ଧ ନଥିବା କାର୍ବୋହାଇଡ୍ରେଟ୍। ବୃହଦନ୍ତ୍ରରେ କର୍କଟ ରୋଗ ରୋକିବାରେ ଫାଇବରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଟା ବି ଦୁଇଟା ଯାକ ଠିକ୍ ଅଛି। Both A and B are correct. 98 number, ସୁଜିରେ ଗୋଟା ଗହମ ଅଟା ଅପେକ୍ଷା ଅଧିକ ଫାଇବର ଥାଏ। ଖାଦ୍ୟରେ ଥିବା ଫାଇବର ପୂର୍ଣ୍ଣତା କିମ୍ବା ତୃପ୍ତତା ଅନୁଭବ ଦିଏ। ଏଟାରେ ପ୍ରଥମଟା ଭୁଲ, ଦ୍ୱିତୀୟଟା ଠିକ୍। ତେଣୁ ଦୁଇଟା ଠିକ୍ ହେବ, କେବଳ ବି is correct. 99 number, ମାଆର କ୍ଷୀର ହିଁ ଜୀବନର ପ୍ରଥମ 6 ମାସ ପାଇଁ ଯଥେଷ୍ଟ ପୁଷ୍ଟିକର ଖାଦ୍ୟ। ଠିକ୍ ଏଇଟା।
ପରିପୂରକ ଖାଦ୍ୟ ଗୋଟିଏ ବର୍ଷରୁ ଆରମ୍ଭ ହେବା ଉଚିତ। ଏଇଟା ବି ସଠିକ୍ ଉତ୍ତର। ତେଣୁ 3 ହେବ ସଠିକ୍ ଉତ୍ତର। 100 ନମ୍ବର, ଲାଷ୍ଟ ନମ୍ବର, ପାଚନ ପ୍ରକ୍ରିୟାରେ ଖାଦ୍ୟ ଅନୁସରଣ କରୁଥିବା ପଥକୁ ସଜାନ୍ତୁ। ପ୍ରଥମେ ହେବ ମୁଖ, ତାପରେ ଖାଦ୍ୟ ନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ର ଅନ୍ତ୍ରନଳୀ। ଆମର ହେବ BADC, 2 number ହେବ ସଠିକ୍ ଉତ୍ତର। ଏଇଭଳି ଭାବରେ ଆମେ 100ଟି କୋଶ୍ଚିନ୍ ବର୍ତ୍ତମାନ ଆଲୋଚନା କଲେ। ଆପଣମାନଙ୍କର କାହାର କେତେ ମାର୍କ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ନିହାତି ପ୍ରଶ୍ନ କରିପାରିବେ। ଆମେ ଯେଉଁ ଗଲା କାଲି ମୁଁ ଯେଉଁ 100ଟି କୋଶ୍ଚିନ୍ MCQ ଏବଂ ଆଜି ସକାଳେ ମଧ୍ୟ 100ଟି MCQ ଦେଇଥିଲି, ସେଥିରୁ ପ୍ରାୟ କୋଶ୍ଚିନ୍ ଏଇ କୋଶ୍ଚିନ୍ରେ ଆସିଛି। ତେଣୁ ଆମେମାନେ DC 3ର ମଧ୍ୟ ଆଉ 200ଟି MCQ question ନିହାତି ଆଲୋଚନା କରିବା। ଏଇଭଳି ଭିଡ଼ିଓକୁ ସପୋର୍ଟ କରିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ DC 3ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନିହାତି ଆଣିଦେବି। ଧନ୍ୟବାଦ।